ସମ୍ବଲପୁର କୁଚିଣ୍ଡାରୁ ବାଘଜାଲ ଜବତ ଘଟଣାର ଅଭିଯୁକ୍ତମାନଙ୍କୁ ପୁଣି ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଗିରଫ 7 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ କୁଚିଣ୍ଡା ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଏହାର ଶୁଣାଣି କରି 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କୋର୍ଟ। ବାଘଜାଲ ଚୋରା ରାକେଟ ପଛରେ କାହାର ହାତ ଅଛି ଏବଂ ଏଥିରେ ଆଉ କାହାରି ସମ୍ପୃକ୍ତି ରହିଛି କି ନାହିଁ ତାହାର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଟିମ୍। ଏହି ବାଘ ଶିକାର କେଉଁ ଅଞ୍ଚଳରେ ହୋଇଛି ତାହାର ବି ତଦନ୍ତ କରିବ ତଦନ୍ତକାରୀ ସଂସ୍ଥା। କୁଚିଣ୍ଡାରୁ 4ଟି ବାଘଜାଲ ଜବତ ଘଟଣାରେ 7 ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ସେମାନଙ୍କୁ ରିମାଣ୍ଡରେ ନେଇ ପ୍ରଥମ ପର୍ଯ୍ୟାୟ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଖରା ଆରମ୍ଭରୁ ଜଳକଷ୍ଟ। ଶିଳ୍ପ ଜିଲ୍ଲା ଅନୁଗୁଳରେ ବି ଚୁଆପାଣି ପିଉଛନ୍ତି ଗାଁ ଲୋକେ। ଗାଁରେ ପିଇବା ପାଣିର ସୁବିଧା ନଥିବା ବେଳେ ଗାଁ ଲୋକେ ପ୍ରଶାସନକୁ ଯେତେ ଗୁହାରି କଲେ ମଧ୍ୟ ଫଳ ଶୂନ। ଏଭଳି ସ୍ଥିତି ରହିଛି ବନପାଳ ବ୍ଲକର ନାଉପାଳ ଦୋଳମଣ୍ଡପ ସାହିରେ। ଏ ହେଉଛି ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ ନାଉପାଳର ଦୋଳମଣ୍ଡପ ସାହି। ଏ ସାହିରେ ରହୁଛନ୍ତି 500ରୁ ଅଧିକ ଲୋକ। ଏବେ ଦେଖନ୍ତୁ ଏହି ଚିତ୍ରକୁ। ସକାଳ ହେବା ମାତ୍ରେ ସାହିର ମହିଳାମାନେ କିଭଳି ଧାଡ଼ି ବାନ୍ଧି ପାଣି ଆଣିବାକୁ ବାହାରିଛନ୍ତି। ନିକଟରେ ଥିବା ମାତେଳିଆ ନାଳରେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ଏ ମହିଳାମାନେ, ଯାହାକି ପିଇବା ଯୋଗ୍ୟ ନୁହେଁ। ଏହାକୁ ଛାଡ଼ିଲେ ସାହିର କିଛି ଦୂରେ ଥିବା ଏକ ନଳକୂପ ଉପରେ ନିର୍ଭର କରନ୍ତି ସାହି ଲୋକେ। ଫଳରେ ପାଣି ଟୋପିବା ପାଇଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ମହିଳାଙ୍କୁ ସଂଘର୍ଷ କରିବାକୁ ପଡୁଛି।
ପାଣି ତ ନାହିଁ ଯେ ଭାରି ପାଣି ହଇରାଣ ହେଉଛୁ, ଆଉ ପାଣିର ସୂଚନା କିଛି ନାହିଁ। ଆମେ 12 ବର୍ଷ ହେଲା ଆଇଲୁନି, ଆମେ ଏଇ ନାଳ ଗାଡ଼ିଆ ପୋଖରୀରୁ ଖାଉଛୁ, ଆଉ କ'ଣ କରିବୁ? ହେଇରାକରେ ରୋଗ ବେମାରୀ ହେଲେ ମେଡ଼ିକାଲ ଯାଉଛୁ, ଆଉ ଭୁଲ ମଜୁରୀ କରିନି, ଆଉ କ'ଣ କରିବୁ? ଆଉ କହିବୁ ଆଉ କ'ଣ ଆଜ୍ଞା? ସେତିକି ତ ବିଡ଼ିଓକୁ ଗଲୁ 2-3 ଥର କରିନି, ଆମେ ଭଡ଼ା ବଟା ଛାଡ଼ିନି, ଆମ ଛୁଆ ପିଲା ଛାଡ଼ିନି ଯାଉଛୁ ଆଜ୍ଞା, କିଛି ବୁଝୁନାହାନ୍ତି।
ପାଣି ପାଇଁ ବହୁତ ଅସୁବିଧା। ଆମେ ସେଇ ନାଳରୁ ହିଁ ପାଣି ଆଣୁଛୁ। ସେଇ ଗୋଟେ ନାଳ ଅଛି, ସେ ନାଳରୁ ପାଣି ଆମେ ଖାଲି ସାରିବା ପାଇଁ ଆଣୁଛୁ। ବାହାର ଭିତରେ ଗାଧୁଆ ପାଧୁଆ ଆଉ ଭିତରେ ଖାଲି ରୋଷେଇ କରିବା ପାଇଁ ଗୋଟେ ନଳକୂଅରୁ ଆଣୁଛୁ। ରାସ୍ତା କଡ଼ରେ ଗୋଟେ ନଳକୂଅ ଅଛି, ଯେଉଁଥିରେ ହିଁ କୁଟିଲେ ବି ବହୁତ କୁଟିଲେ ପାଣି ବାହାରୁଛି। ଆଉ ସେ ପାଣି ବି ବହୁତ ଅପରିଷ୍କାର, କେଞ୍ଚୁଅ ବାହାରୁଛି, କାହିଁ ଗୁଳିଆ ଲୁହା ଗୁଣ୍ଡ ବାହାରୁଛି। କଲେକ୍ଟର ପାଖକୁ ଯାଇଥିଲୁ।
ପିଇବା ପାଣି ପାଇଁ ସାହି ଲୋକେ ବହୁବାର ପ୍ରଶାସନ ନିକଟରେ ଦାବି କରିଛନ୍ତି। ହେଲେ ନା ପ୍ରଶାସନ ନା ଜନପ୍ରତିନିଧି କେହି ବୁଝନ୍ତି ନାହିଁ ସେମାନଙ୍କ ଦୁଃଖ। 2 ବର୍ଷ ପୂର୍ବେ ଏକ ନଳକୂଅ ଖନନ ପାଇଁ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ, ହେଲେ ପରବର୍ତ୍ତୀ ସମୟରେ ସେ ଭୁଲିଗଲେ। ଫଳରେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ସେପଟେ ଲୋକଙ୍କ ଅସୁବିଧା ସମ୍ପର୍କରେ ଆମେ ଅନୁଗୁଳ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ। ତେବେ ଏବେ ଆଚରଣ ବିଧି ଲାଗୁ ହୋଇଥିବାରୁ କିଛି କହିବାକୁ ସେ ମନା କରିଥିଲେ।
ନାଳରୁ ଚୁଆରୁ ଛେଦେଇକିନି ଆଉ ନଳକୂଅରୁ ଆଣୁଛୁ ପିଇବା ପାଇଁ ଦୁଇଟା ଯେ ଖାଲି ଗୁଳିଆ କେଞ୍ଚୁଆ ବାହାରୁଛି। ସେଇ ପାଣି ପିଇକିନା ଆମ ଛାତି ପେନ୍ ହେଉଛି, ଛାତିରେ ଯନ୍ତ୍ରଣା ହେଉଛି। ଆମେ ସେ ପାଣି ପିଇକିନି ମୁଁ ବହୁତ ଥର ବି ମେଡ଼ିକାଲ ଗଲିନି। ଆଉ ଛୁଆ ପିଲା ବି ସମସ୍ତେ ରୋଗରେ ପଡ଼ୁଛନ୍ତି ଏ ପାଣି, ଅପରିଷ୍କାର ପାଣି ପିଇକିନି। ସେମାନେ ସବୁ ଆପତ୍ତି କରିଥିଲେ ଯେ କେହି ତ ଶୁଣୁନାହାନ୍ତି। ଆଇଲେ ଦେଖିଦେଉଛନ୍ତି, ପୁଣି ପରେ କରିବା ବୋଲି କହିଦେଇକିନି ଯାଉଛନ୍ତି ଭାରି, କେହି ଶୁଣୁନାହାନ୍ତି।
30-40 ଘର ଅଛନ୍ତି। ନାଳରୁ ଚୁଆ ଖୋଳିକିନି ପାଣି ଫାଣି ଆଣୁଛନ୍ତି। ରାସ୍ତା ସାଇଡ଼ରେ ଗୋଟେ ନଳକୂଅ ଅଛି ଯେ ସେଥିରୁ ଆଜ୍ଞା ଅଳିଆ ଆବର୍ଜନା ବାହାରୁଛି। ପାଣି କପଡ଼ା ପକେଇକିନି ଛାଣିକିନି ପିଲାମାନେ ଆଣିକିନି ପିଉଛନ୍ତି। ଆଉ କଲେକ୍ଟର ଆମକୁ ଏଇ ପ୍ରକାର କହୁଛନ୍ତି ନଳକୂଅ ଆସୁଛି, ଆସିଛି, ଆସିଛି ବୋଲି, କିନ୍ତୁ ଦେଖିଲା ସେ ଆମକୁ କହିଲା ଆରସ ଆଜ୍ଞା ସାଙ୍କସନ୍ ଦେଲେ କରିବା ପାଇଁ। ଆମେ ସବୁ ଅସ୍ତେ ଅନେଇକିନି ବସିଛୁ।
ଖରାର ପ୍ରକୋପ ଦିନକୁ ଦିନ ବଢୁଥିବାରୁ ଜଳକଷ୍ଟ ଅସହ୍ୟ ହୋଇପଡ଼ିଲାଣି। ତେବେ ଗ୍ରାମବାସୀ କିପରି ଜଳକଷ୍ଟରୁ ରକ୍ଷା ପାଇବେ ସେ ଦିଗରେ ପ୍ରଶାସନ ଦୃଷ୍ଟି ଦେବା ଉଚିତ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.